ବେଳାଭୂମିକୁ ଡାକିଲା, ଅଟୋରେ ବୁଲାଇଲା, ହୋଟେଲରେ ଖୁଆଇଲା, ଆଉ ଏକୁଟିଆ ଦେଖି ଭୁଜାଲିରେ ଯୌନାଙ୍ଗ କାଟିଦେଲା। ଏପରି ଏକ ଅପ୍ରୀତିକର ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସମୁଦ୍ର ବେଳାଭୂମି ପେଣ୍ଠଠାରେ। ରବିବାର ଦିନ ଦୁଇ ଜଣ ସାଙ୍ଗ ପେଣ୍ଠ ବେଳାଭୂମିକୁ ଅଟୋରେ ବୁଲି ଯାଇଥିଲେ। ସେଠାରେ ଗାଧୋଇବା ସହ ରାଜନଗର ହୋଟେଲରୁ ନେଇଥିବା ଖାଦ୍ୟ ମଧ୍ୟ ଖାଇଥିଲେ। ହେଲେ ଉଭୟଙ୍କ ମଧ୍ୟରେ କ'ଣ ହେଲା କେଜାଣି, ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗର ଭୁଜାଲିରେ ଯୌନାଙ୍ଗ କାଟିଦେଲା।
ଇଏ ପ୍ରଥମ, ମାନେ ଆମ ଗାଁର ଏଇଟା ପ୍ରଥମ କଥା। ଆମେ ଏଭଳି କଥା କେବେ ଆମ ଗାଁରେ ଘଟିନି, ଏଭଳି ପ୍ରଥମ ଘଟଣା। ତାର ଯୌନାଙ୍ଗ କାଟି ଦେଇଛି ତିନି ଜାଗା, ଆମେ ଯାହା ଖବର ଦେଖିଛୁ ତ ତିନି ଜାଗା ତାର ଯୌନାଙ୍ଗ କାଟି ଦେଇଛି। ଆଉ କେଉଁଠୁ କେଉଁଠୁ କଟିଛି ଆମେ ଦେଖିନୁ।
ଅଭିଯୋଗ ଅନୁସାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଲିପାଟଣା ଗ୍ରାମର ଭାଗବତ ଦାସଙ୍କୁ ଆଳି ଥାନା ଅନ୍ତର୍ଗତ ବାଙ୍କେଶ୍ୱର ଗ୍ରାମର ଅକ୍ଷୟ ରାଉତ ଫୋନ୍ କରି ଡାକିଥିଲା। ପରେ ଉଭୟ ସାଙ୍ଗ ହୋଇ ଅଟୋରେ ପେଣ୍ଠ ବେଳାଭୂମିକୁ ବୁଲାବୁଲି କରିବାକୁ ଯାଇଥିଲେ। ସେଠାରେ ସାଙ୍ଗ ହୋଇ ଗାଧୋଇଥିଲେ। ଏହାପରେ ଅକ୍ଷୟ ତାର କିଛି ସାଙ୍ଗମାନଙ୍କୁ ସେଠାକୁ ଫୋନ୍ କରି ଡକାଇଥିଲା। ସେମାନଙ୍କ ସାହସ ପାଇ ଭାଗବତକୁ ଅକ୍ଷୟ ଅତର୍କିତ ଆକ୍ରମଣ କରି ତାର ଯୌନାଙ୍ଗକୁ ଭୁଜାଲିରେ ହାଣିଦେଲା। ଏହାପରେ ଗୁରୁତର ଅବସ୍ଥାରେ ଭାଗବତଙ୍କୁ ଛାଡ଼ି ଅକ୍ଷୟ ଫେରାର ହୋଇଯାଇଥିଲା। ଖବର ପାଇ ଭାଗବତର ମାମୁଁ ସଞ୍ଜୟ ସେଠାରେ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ।
ସାଙ୍ଗ ହେଇପାରେ କି ଅଲଗା କ'ଣ ହେଇପାରେ, ଆମେ ତ କହିପାରିବୁ ନା। ତାକୁ ଡାକି ନେଇକିନି ସେ ପେଣ୍ଠ ଉପରେ ମାନେ ନିଶା ଜିନିଷ ଦେଇ ତା ଯୌନାଙ୍ଗକୁ କାଟିଛନ୍ତି। ଆଉ କେଉଁଠୁ କ'ଣ କାଟିଛନ୍ତି, ସେ ବେହୋସ ଅବସ୍ଥାରେ ଅଛି। ଆଉ ତାକୁ ରାଜନଗର ମେଡ଼ିକାଲକୁ ଆଣିଥିଲେ, ରାଜନଗର ମେଡ଼ିକାଲ ରେଫର କଲା କଟକ। ତାର ଅବସ୍ଥା ଭଲ ନାହିଁ। ଆଉ ଆମେ ସେ ବାବଦରେ ସଠିକ୍ ତଥ୍ୟ ବି କହିପାରୁନୁ ଯେ କ'ଣ ପାଇଁ ସେ କାଟିଛି। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ସିଏ ଯାହା କହିବା ଷ୍ଟେଟମେଣ୍ଟ ଦେଲା, ତା ଘର ହେଉଛି ବାଙ୍କେଶ୍ୱର। ତା ନାଁ ତ ଏଫଆଇଆର୍ ତା ନାଁଟା ଦିଆଯାଇଛି, ଆଉ ତା ଘର ହେଉଛି ବାଙ୍କେଶ୍ୱର।
ପ୍ରାଥମିକ ଚିକିତ୍ସା ପରେ ଭାଗବତର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ ରାଜନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ଅପରପକ୍ଷରେ ଅଭିଯୁକ୍ତ ଅକ୍ଷୟ ଫେରାର ହୋଇଯାଇଛି। ସେମାନେ ନେଇଥିବା ଅଟୋ ପୁଲିସ ଜବତ କରିଛି। ଅଟୋର ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଣାପଡ଼ିଛି, ଭାଗବତ ଓ ଅକ୍ଷୟ ମଧ୍ୟରେ ଫେସବୁକରୁ ବନ୍ଧୁତା ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କ ଘରକୁ ଯିବା ଆସିବା କରୁଥିଲେ। ଭାଗବତ ବିବାହିତ ହୋଇଥିବା ବେଳେ ଅକ୍ଷୟ ଜଣେ ଅବିବାହିତ ଯୁବକ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିବା ବନ୍ଧୁତ୍ୱ ମଧ୍ୟରେ ତ୍ରିକୋଣୀୟ ପ୍ରେମ କିମ୍ବା ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ସମ୍ପର୍କ ତାଙ୍କ ଭିତରେ କ'ଣ ଥିଲା ସେ କଥା ତ ଆମେ କହିପାରିବୁନି। ତାଙ୍କ ଭିତରେ କ'ଣ ସମ୍ପର୍କ ଭଲ ନଥିଲେ ସେ କ'ଣ ଆଉ ଜଣେ ଡାକିକିନି ପେଣ୍ଠ ଆଣିଥିଲା, ଆଉ ସେ କ'ଣ ତା ମନକୁ ମନ ଆସିଥିଲା? ତା ସହିତ ସମ୍ପର୍କ ଥିଲା ନା, ଆଉ ସମ୍ପର୍କ ଭିତରେ ଅବିଶ୍ୱାସୀ କାମ କରିବ ବୋଲି କିଏ ଜାଣେ।
ତାଙ୍କର ସାଙ୍ଗ କିଏ ଜଣେ ବାଙ୍କେଶ୍ୱର, ସିଏ ଆସିକିରି ହଠାତ୍ ଅଟୋରେ ନେଇକି ତାଙ୍କୁ ଗଲେ। ନେଲା ପରେ ପେଣ୍ଠକୁ ନେଇକିରି ସେଠି ତାକୁ କ'ଣ ମରାମରି କରିକିରି ପୁରା ତାକୁ ବିଶ୍ୱାସ ଘରକୁ କାଟି ଦେଇଛନ୍ତି। କାଟିଦେଲା ସେ ବେହୋସ ଅବସ୍ଥାରେ ଆସିଛି। ଆମେ ଖବର ପାଇନୁ, ନାନୀ ଫୋନ୍ କଲା। ଖବର ପାଇଲା ପରେ ଆମେ ଆସିନୁ। ଆସିଲା ପରେ ଦେଖିଲା ପରେ ତାକୁ ବ୍ୟାଣ୍ଡେଜ୍ କରିକି ଡାକ୍ତର ଇଏ କରି ରେଫର କରିଛନ୍ତି କଟକ। ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ।
କେନ୍ଦ୍ରାପଡ଼ା ରାଜନଗରରୁ ନୟନାନନ୍ଦ ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।